ଗୋଟେ ଜଙ୍ଗଲରେ ଟିକି ଚଢ଼େଇ ଆଉ ତା ଝିଅ ରହୁଥିଲେ। ଟିକି ଚଢ଼େଇର ସ୍ୱାମୀ ଗୋଟେ ଦୁର୍ଘଟଣାରେ ମରିଯାଇଥିଲା। ସେଥିପାଇଁ ଟିକି ଚଢ଼େଇ ଅନ୍ୟମାନଙ୍କ ଘରେ କାମ କରି ତା ଘର ଚଳାଉଥିଲା, ଆଉ ତା ସହିତ ତା ଝିଅକୁ ମଧ୍ୟ ପାଠ ପଢ଼ାଉଥିଲା। ଏମିତି ସେ ଦୁହେଁ ବହୁତ କଷ୍ଟରେ ଚଳୁଥିଲେ। ଦିନେ ଟିକି ଚଢ଼େଇ ଆଉ ତା ଝିଅ ଝୁନୁ ଘରେ ବସିଥିଲେ।
ମା, ମା, ମୁଁ ଆଜି ସ୍କୁଲ ଯିବିନି।
ଝିଅ, ତୁ ଏ କ'ଣ କହୁଛୁ? ମୁଁ ତତେ ନେଇକି କେତେ ସ୍ୱପ୍ନ ଦେଖୁଛି। ମୁଁ ଦିନ ରାତି କାମ କରିକି ତତେ ପାଠ ପଢ଼ାଉଛି, ଆଉ ତୁ କହୁଛୁ ସ୍କୁଲ ଯିବୁନି?
ମା, ମୋ ବ୍ୟାଗ୍ ବି ଚିରି ଯାଇଛି, ଆଉ ସବୁ ଛୋଟ ଚଢ଼େଇମାନେ ମତେ ଏହା କହିକି ଚିଡ଼ାଉଛନ୍ତି ଯେ ମୋ ମା କୁଆଡ଼େ ଅନ୍ୟମାନଙ୍କ ଘରେ କାମ କରୁଛନ୍ତି।
ତୁ କାହା କଥାକୁ ଏତେ ଧ୍ୟାନ ଦେନା। ମୁଁ କାମ କରୁଛି, ଚୋରି କରୁନି। ହଉ ଠିକ୍ ଅଛି, ତୁ ଘରେ ଥା, ମୁଁ ଖାଇବା ନେଇକି ଆସୁଛି। ମା ଚଢ଼େଇ ଖାଇବା ଆଣିବା ପାଇଁ ଜଙ୍ଗଲ ଭିତରକୁ ଗଲା, ଆଉ ଗୋଟେ ଗଛ ତଳେ ବସି କାନ୍ଦିବାକୁ ଲାଗିଲା। ଟିକିର ବାପା, ତମେ କହୁଥିଲ ନା ମୋତେ ରାଣୀ କରିକି ରଖିବ, କିନ୍ତୁ ତମେ ତ ମୋତେ ଅଧା ବାଟରେ ଛାଡ଼ିକି ଚାଲିଗଲ। ଆଉ ଏଇଟା ବି ଭାବିଲନି ଯେ ତମ ବିନା ତମ ସ୍ତ୍ରୀ ଆଉ ପିଲା କେମିତି ରହିବେ।
ମା ଚଢ଼େଇ ଏମିତି ଭାବି ଭାବି କାନ୍ଦୁଥାଏ, ଆଉ ତାର ଗୋଟେ ଟୋପା ଲୁହ ଗୋଟେ ବେଙ୍ଗ ଉପରେ ପଡ଼ିଗଲା। ତାପରେ ସେ ବେଙ୍ଗ ଗୋଟେ ପରୀରେ ପରିଣତ ହୋଇଗଲା। ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ କେବେଠୁ ଏ ଅଭିଶାପ ପାଇଁ ଗୋଟେ ବେଙ୍ଗ ହୋଇ ରହିଯାଇଥିଲି, ଆଉ ତମ ପାଇଁ ମୁଁ ଆଜି ଏ ଅଭିଶାପରୁ ମୁକ୍ତ ହେଲି। ଟିକି ଚଢ଼େଇ ସେଇ ପରୀକୁ ଦେଖି ଡରିଗଲା।
ମୁଁ ବହୁତ ଗରିବ, ଆଉ ତୁମକୁ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ। ଦୟାକରି ମୋତେ ଛାଡ଼ିଦିଅ।
ଡର ନାହିଁ ଚଢ଼େଇ, ମୁଁ ସବୁ କିଛି ଜାଣିଛି। ସେଥିପାଇଁ ମୁଁ ତମକୁ ସାହାଯ୍ୟ କରିବାକୁ ଆସିଛି। ପାହାଡ଼ ପାଖରେ ଗୋଟେ ବହୁତ ବଡ଼ ବରଗଛଟିଏ ଅଛି, ଆଉ ସେହି ଗଛ ମୂଳରେ ଗୋଟିଏ ମାଠିଆ ଅଛି। ସେଥିରେ ଗୋଟିଏ ସୁନାହାର ଅଛି, ଯାହା ତମର ଭାଗ୍ୟ ବଦଳେଇ ଦବ। ତମେ ଯାଇ ସେ ହାରକୁ ନେଇ ଆସ।
ପରୀ ଏମିତି କହି ସେଠାରୁ ଅଦୃଶ୍ୟ ହୋଇଗଲା। ପାଖ ଗଛରେ କାଉ ଲୁଚିକରି ଏସବୁ ଦେଖୁଥିଲା। ସବୁ କଥା ଶୁଣି କାଉ ଶୀଘ୍ର ଚଢ଼େଇ ପାଖକୁ ଗଲା।
ଟିକି ଚଢ଼େଇ, ଜଲ୍ଦି ଚାଲ, ତୋ ଝିଅର ଦେହ ବହୁତ ଖରାପ ଅଛି, ସେ ତତେ ଖୋଜୁଛି।
ତାପରେ ଟିକି ଚଢ଼େଇ ଜଲ୍ଦି କାଉ ସାଥିରେ ତା ଘରକୁ ଗଲା। କାଉ ଭାଇ, ମୋ ଝିଅ କାହିଁ? ତମେ କହୁଥିଲ କି ମୋ ଝିଅର ଦେହ ବହୁତ ଖରାପ ବୋଲି, ହେଲେ ସେ ତ ଏଠାରେ ନାହିଁ। ଟିକି ଚଢ଼େଇ ଏମିତି କହିଛି କି ନାହିଁ, କାଉ ଘରର କବାଟ ବନ୍ଦ କରିଦେଲା। କାଉ ଭାଇ, ତମେ ମତେ ଏଠି କାହିଁକି ବନ୍ଦ କରିଦେଲ? ଦୟାକରି ମତେ ବାହାରକୁ ଯିବାକୁ ଦିଅ।
ଏବେ ସେ ବରଗଛ ମୂଳରୁ ସୁନାର ହାର ମୁଁ କାଢ଼ି ଆଣିବି, ଆଉ ଏ ଜଙ୍ଗଲରେ ସବୁଠୁ ବଡ଼ ଧନୀ ମୁଁ ହୋଇଯିବି।
କାଉ ଏମିତି ଭାବି ଜଲ୍ଦି ଜଲ୍ଦି ପାହାଡ଼ ଆଡ଼କୁ ଚାଲିଗଲା। ଉଡ଼ି ଉଡ଼ି ସେଇ ବରଗଛ ପାଖରେ ପହଞ୍ଚିଗଲା। ଆଉ ସେ ଦେଖିଲା ସେ ବରଗଛ ମୂଳରେ ମାଠିଆ ତ ଅଛି, କିନ୍ତୁ ସୁନାର ହାର ନାହିଁ। କ'ଣ ତମେ ସୁନାର ହାର ନେବାକୁ ଆସିଛ? ବରଗଛର ଏକଥା ଶୁଣି କାଉ ବହୁତ ଖୁସି ହୋଇଗଲା।
ହଁ ହଁ ବରଗଛ, ମୁଁ ସୁନାହାର ନେବାକୁ ଆସିଛି।
କ'ଣ ତମେ କେବେ ମିଛ କହିଛ?
ନା ନା ବରଗଛ, ମୁଁ କେବେ ବି ମିଛ କହିନାହିଁ।
ତମେ କେବେ ଲୋଭ କରିଛ?
ନା ନା ବରଗଛ, ମୁଁ କେବେ ବି ଲୋଭ କରିନାହିଁ।
ତାହେଲେ ତମେ ଏହି ସୁନାର ହାର ପିନ୍ଧିପାରିବ। ତାପରେ ବରଗଛ ମୂଳରୁ ଗୋଟିଏ ହାର ବାହାରକୁ ଆସିଲା। କାଉ ସେଇ ହାରକୁ ଶୀଘ୍ର ପିନ୍ଧିଦେଲା। ସୁନାର ହାର ପିନ୍ଧିବା ମାତ୍ରେ କାଉ ଗୋଟେ ପଥରରେ ପରିଣତ ହୋଇଗଲା।
ଏ କାଉ ଗୋଟେ ମିଛୁଆ ଆଉ ଲୋଭୀ। ଏହାକୁ ଜଣା ନଥିଲା କି ଏ ଯାଦୁର ସୁନାହାର ଥିଲା, ଆଉ କେବଳ ବହୁତ ଭଲ ଚଢ଼େଇ ହିଁ ଏ ସୁନାହାରକୁ ପିନ୍ଧିପାରିବ।
ସେପଟେ ଝୁନୁ ତା ସ୍କୁଲରୁ ଘରକୁ ଫେରିଲା, ଆଉ ତା ଘର ଖୋଲି ଦେଖେ ତ ତା ମା ସେ ଘର ଭିତରେ ଅଛି।
ମା, ତମେ ଘର ଭିତରେ ଥିଲ? ତାହେଲେ ବାହାର ଦୁଆର କିଏ ବନ୍ଦ କରିଦେଇଥିଲା?
ଆଲୋ ଝିଅ, ମତେ କାଉ ଏ ଘରେ ବନ୍ଦ କରିଦେଇଥିଲା।
ହେଲେ କାହିଁକି ମା?
ଏମିତି ଟିକି ଚଢ଼େଇ ତା ଝିଅକୁ ସବୁ କଥା କହିଲା। ଆଉ ସେ ଦୁହେଁ ମିଶି ସେ ବଡ଼ ବରଗଛ ପାଖକୁ ଗଲେ। କାଉ ଭାଇ, ତମେ ମୋ ସହିତ କିଛି ବି ଠିକ୍ କଲ ନାହିଁ। କିନ୍ତୁ କାଉ କେମିତି କହିବ? ସେ ତ ପଥରରେ ପରିଣତ ହୋଇଯାଇଥିଲା।
ଚଢ଼େଇ, ତମେ କ'ଣ ସୁନାର ହାର ନେବାକୁ ଆସିଛ?
ହଁ ବରଗଛ, ମୁଁ ବହୁତ ଗରିବ, ଆଉ ମୋତେ ପରୀ ଆପଣଙ୍କ ପାଖକୁ ପଠାଇଛନ୍ତି।
କ'ଣ ତମେ କେବେ ମିଛ କହିଛ?
ନା ବରଗଛ, ମୁଁ କେବେ ବି ମିଛ କହିନି। ମୁଁ ସବୁବେଳେ ସତ କଥା କୁହେ।
ତମେ କେବେ ଲୋଭ କରିଛ?
ନା ବରଗଛ, ମୁଁ ମୋ ଜୀବନରେ ଖୁସି ଅଛି। ମୁଁ କେବେ ବି ଲୋଭ କରିନାହିଁ। ତାପରେ ବରଗଛ ମୂଳରୁ ଗୋଟେ ସୁନାର ହାର ବାହାରକୁ ଆସିଲା, ଆଉ ଚଢ଼େଇ ତା ବେକରେ ସେ ହାରଟିକୁ ପିନ୍ଧିଦେଲା। ବରଗଛ, କାଉ ଭାଇଙ୍କୁ କିଏ ପଥରରେ ପରିଣତ କଲା?
ଏହାକୁ ଏହାର ଲୋଭ ହିଁ ପଥରରେ ପରିଣତ କରିଛି। ଏ ବି ହାର ନବାକୁ ଆସିଥିଲା, କିନ୍ତୁ ଏ ହାର ଲୋଭୀ ଆଉ ମିଛୁଆଙ୍କ ପାଇଁ ନୁହେଁ।
ବରଗଛ, ଏ ତ ଖରାପ, କିନ୍ତୁ ଆମେ ତ ଖରାପ ନୁହେଁ ନା? ଦୟାକରି ୟାକୁ ଠିକ୍ କରିଦିଅନ୍ତୁ।
ଚଢ଼େଇ, ଏ ତୋ ସହିତ ବହୁତ ଖରାପ କରିଛି, କିନ୍ତୁ ତୁ ଏବେ ବି ୟାକୁ ବଞ୍ଚେଇବାକୁ ଚାହୁଁଛୁ? ଯା, ତୋ ଇଚ୍ଛା ପୂର୍ଣ୍ଣ ହବ।
ତାପରେ ବରଗଛ କାଉକୁ ଠିକ୍ କରିଦେଲା।
ମୁଁ ଠିକ୍ ହୋଇଗଲି ଟିକି ଚଢ଼େଇ। ମୁଁ ବୁଝିଗଲି ଲୋଭୀ ଆଉ ମିଛୁଆମାନଙ୍କର କେହି ବି ସାହାଯ୍ୟ କରନ୍ତି ନାହିଁ, କିନ୍ତୁ ତମେ ମୋର ସାହାଯ୍ୟ କଲ ଆଉ ମୋ ପାଇଁ ବରଗଛକୁ କ୍ଷମା ବି ମାଗିଲ। ମୁଁ ୟାକୁ ସାରା ଜୀବନ ମନେ ରଖିବି।
କେବେ ବି ମିଛ କହିବା ଠିକ୍ ନୁହେଁ, ଆଉ କେବେ ବି ଲୋଭ କରିବା ଠିକ୍ ନୁହେଁ। ଟିକି ଚଢ଼େଇର ଦୁଇଟି ପିଲା ଥିଲେ। ଜଣେ ଥିଲା କାଳି ଚଢ଼େଇ, ଆଉ ଜଣେ ଥିଲା ଗୋରି ଚଢ଼େଇ।
ମା, ତମେ କାହାକୁ ଅଧିକ ଭଲ ପାଅ, ଗୋରି ଚଢ଼େଇକୁ ନା ମତେ?
ମା ମତେ ଅଧିକ ଭଲ ପାଆନ୍ତି।
ନା ନା, ମା ମତେ ଅଧିକ ଭଲ ପାଆନ୍ତି।
ତମେ ଦୁଇ ଜଣ ଝଗଡ଼ା କ'ଣ ପାଇଁ କରୁଛ? ସମସ୍ତଙ୍କ ବାପା ମା ତାଙ୍କ ପିଲାମାନଙ୍କୁ ସମାନ ଭଲ ପାଇବା ଦେଇଥାନ୍ତି। ସେଥିପାଇଁ ତୁମେ ଦୁଇ ଜଣ ହେଉଛ ମୋ ପାଇଁ ସମାନ। ଜଙ୍ଗଲର ଏକ ବଡ଼ ଗଛରେ ଟିକି ଚଢ଼େଇ ତାର ଦୁଇଟି ଝିଅଙ୍କୁ ନେଇ ବହୁତ ଖୁସିରେ ରହୁଥିଲା। ଦିନେ ଶୁଆ ଚଢ଼େଇ ଆସି ଟିକି ଚଢ଼େଇକୁ କହିଲା,
ଆରେ ଟିକି ଚଢ଼େଇ, ମୁଁ ଆରପଟ ଜଙ୍ଗଲକୁ ମୋର କିଛି କାମରେ ଯାଇଥିଲି। ତୋ ମା ଦେହ ବହୁତ ଖରାପ ଅଛି, ତୋତେ ସେ ଦେଖା କରିବାକୁ ଚାହୁଁଛନ୍ତି।
କଣ? ମୋ ମା ଦେହ ଖରାପ ଅଛି? ସେଥିପାଇଁ ବୋଧେ ମୋତେ କାଲିଠାରୁ କିଛି ବି ଭଲ ଲାଗୁନଥିଲା। ହେଲେ ଶୁଆ ଭାଇ, ମୋ ପିଲାମାନେ ଏବେ ଏବେ ଉଡ଼ିବା ଶିଖୁଛନ୍ତି, ସେମାନେ ଠିକ୍ ସେ ଉଡ଼ି ପାରୁନାହାନ୍ତି। ଶୁଆ ଭାଇ, ମୋତେ ଗୋଟେ ସାହାଯ୍ୟ କରିବ? ତମେ ମୋ ପିଲାମାନଙ୍କୁ ଗୋଟେ ଦିନ ପାଇଁ ପାଖରେ ରଖିଲେ ମୁଁ ମୋ ମାଆଙ୍କୁ ଦେଖା କରିବାକୁ ଯାଆନ୍ତି।
ହେଲେ ଟିକି ଚଢ଼େଇ, ମୋର ଏବେ ବହୁତ ଗୁଡ଼ାଏ କାମ ଚାଲିଛି, ସେଥିପାଇଁ ମୁଁ ଘରେ ରହିପାରୁନି। ଆଉ ମୁଁ ତୋ ପିଲାମାନଙ୍କୁ ନେଇ କୋଉଠି ରଖିବି? ଭଲ ହବ ତୁ ତୋ ପିଲାମାନଙ୍କୁ ନେଇ ତୋ ମାକୁ ଦେଖା କରିବାକୁ ଯା। ହଁ ହଉ ଟିକି ଚଢ଼େଇ, ମୁଁ ଏବେ ଆସୁଛି।
ଏମିତି କହି ଶୁଆ ସେଠାରୁ ପଳେଇଲା।
ମା, ଶୁଆ ଅଙ୍କଲ କଣ ପାଇଁ ଆସିଥିଲେ?
ଆଲୋ ଝିଅ, ତୋ ଆଈର ଦେହ ବହୁତ ଖରାପ ଅଛି, ମୋତେ ସେଠାକୁ ଯିବାକୁ ପଡ଼ିବ।
ମା, ମା, ଆଈଙ୍କୁ ଦେଖିବାକୁ ମୁଁ ତମ ସାଙ୍ଗରେ ଯିବି।
ମା, ମୁଁ ବି ଯିବି। ପଛଥରକ କାଳି ଚଢ଼େଇ ଯାଇଥିଲା, ଏଥରକ ମୁଁ ଯିବି। ପିଲାମାନେ, ତମେ ଦୁଇ ଜଣ ଏମିତି ଜିଦି କର ନାହିଁ। ଏମିତିରେ ବି ତମ ଆଈଙ୍କ ଦେହ ଖରାପ ଥିବା ଖବର ଶୁଣି ମୁଁ ବହୁତ ଚିନ୍ତାରେ ଅଛି। ତାପରେ ଟିକି ଚଢ଼େଇ ତା ପିଲାମାନଙ୍କୁ ନେଇ ପଡ଼ୋଶୀ କାଉ ପାଖକୁ ଗଲା। କାଉ ଭଉଣୀ, ମୋ ମାଙ୍କ ଦେହ ବହୁତ ଖରାପ ଅଛି, ମୋତେ ତାଙ୍କୁ ଦେଖା କରିବାକୁ ଯିବାର ଅଛି। ଯଦି ଗୋଟେ ରାତି ପାଇଁ ମୋ ପିଲାମାନଙ୍କୁ ତମେ ପାଖରେ ରଖିଦିଅନ୍ତ, ତାହେଲେ ମୁଁ ମୋ ମାଙ୍କୁ ଦେଖା କରି ଆସନ୍ତି। ଟିକି ଚଢ଼େଇର କଥା ଶୁଣି କାଉ କହିଲା,
ଟିକି ଚଢ଼େଇ, ତୁ ବ୍ୟସ୍ତ ହଅନା। ମୁଁ ତୋ ପିଲାମାନଙ୍କୁ ଗୋଟେ ଦିନ ପାଇଁ ପାଖରେ ରଖିଦେବି। ଏମିତିରେ ବି ମୋ ପୁଅ ଏଠି ଏକା ଅଛି, ତା ସହିତ ଖେଳିବା ପାଇଁ କେହି ନାହାନ୍ତି।
ତୋର ଝିଅମାନେ ଏଠାରେ ରହିଲେ ସେମାନେ ତିନି ଜଣ ଯାକ ସାଙ୍ଗ ହୋଇ ଏକାଠି ଖେଳିବେ। ତୁ ତୋ ପିଲାମାନଙ୍କ କଥା କିଛି ଚିନ୍ତା ନ କରି ତୁ ତୋ ମାଙ୍କୁ ଦେଖା କରିବାକୁ ଯା। ଏମିତିରେ ବି ପଡ଼ୋଶୀ ପଡ଼ୋଶୀର କାମରେ ହିଁ ଆସିଥାଏ।
ପିଲାମାନେ, ତମେ କାଉ ଅଙ୍କଲକୁ ହଇରାଣ କରିବନି, ଆଉ ଠିକ ସମୟରେ ଖାଇ ପିଇ ଶୋଇପଡ଼ିବ।
ମା, ତମେ ବି ଜଲ୍ଦି ଫେରି ଆସିବ।
ଏମିତି ଟିକି ଚଢ଼େଇ ତା ପିଲାମାନଙ୍କୁ କାଉ ପାଖରେ ଛାଡ଼ି ତା ମାଙ୍କୁ ଦେଖା କରିବାକୁ ଗଲା। ମା, ତମେ ଏମାନଙ୍କୁ କଣ ପାଇଁ ରଖିଲ?
ନାଇଁ ପୁଅ, ଏମିତି କୁହନ୍ତିନି। ଏମାନେ ହେଉଛନ୍ତି ଆମ ପଡ଼ୋଶୀ। ଯଦି ଏମାନଙ୍କୁ ଏମାନଙ୍କ ବିପଦ ସମୟରେ ଆମେ ସାହାଯ୍ୟ ନ କରିବା, ତାହେଲେ ଆମ ବିପଦ ସମୟରେ ଏମାନେ ଆମକୁ ସାହାଯ୍ୟ କରିବେନି। ହଁ ହଉ ପିଲାମାନେ, ତମେ ତିନି ଜଣ ମିଶିକରି ଏହି ଫଳ ସବୁ ଖାଇଦବ। ମୁଁ ଏବେ ତମମାନଙ୍କ ପାଇଁ ଖାଦ୍ୟ ଆଣିବାକୁ ଯାଉଛି।
ଏମିତି ମା କାଉ ସେ ତିନି ଜଣଙ୍କ ପାଇଁ ଖାଦ୍ୟ ଆଣିବାକୁ ଗଲା।
ଦିଦି, ଦିଦି, ମତେ ବହୁତ ଜୋରରେ ଭୋକ ଲାଗିଲାଣି।
କାଉ ଭାଇ, ମୋ ସାନ ଭଉଣୀକୁ ବହୁତ ଜୋରରେ ଭୋକ ଲାଗିଲାଣି, ତାକୁ ସେ ଫଳ ଖାଇବାକୁ ଦିଅ।
ଯା ସାଡ଼େ, ଏ ଫଳ ତ କେବଳ ମୁଁ ଖାଇବି, ମୁଁ କାହାକୁ ବି ଦେବି ନାହିଁ।
କାଉର ପୁଅ ବହୁତ ଦୁଷ୍ଟ ଥିଲା। ସେ ସବୁଯାକ ଫଳ ଏକୁଟିଆ ଖାଇଦେଲା। ସେ ଚଢ଼େଇ ପିଲାମାନଙ୍କୁ କିଛି ବି ଫଳ ଖାଇବାକୁ ଦେଲା ନାହିଁ।
ଆଲୋ ଝିଅ, କାଲିଠୁ ମୋ ଦେହ ବହୁତ ଖରାପ ଅଛି, ମୁଁ ଜମା ଉଠି ପାରୁନାହିଁ।
ମା, ମୁଁ ତୁମ ଦେହ ଖରାପ ବିଷୟରେ କିଛି ବି ଜାଣିନଥିଲି। ମୋତେ ଶୁଆ ଭାଇ ତୁମ ଦେହ ଖରାପ କଥା କହିଲେ।
ଆଲୋ ଝିଅ, ତୁ ତ ଆସିଲୁ, ହେଲେ ମୋର ଦୁଇ ଜଣ ନାତୁଣୀ କାହାନ୍ତି?
ମା, ସେ ଦୁଇ ଜଣ ଠିକ ସେ ଉଡ଼ି ପାରୁନାହାନ୍ତି, ସେଥିପାଇଁ ମୁଁ ମୋ ପଡ଼ୋଶୀ କାଉ ପାଖରେ ଛାଡ଼ି ଦେଇ ଆସିଛି। ଏମିତି ସନ୍ଧ୍ୟା ହୋଇଗଲା। ମା କାଉ ଖାଦ୍ୟ ନେଇକରି ଘରକୁ ଫେରିଲା। କାଉ ଆଣ୍ଟି, ମୋ ସାନ ଭଉଣୀକୁ ବହୁତ ଜୋରରେ ଭୋକ ଲାଗୁଥିଲା, ହେଲେ କାଉ ଭାଇ ଆମକୁ କିଛି ବି ଫଳ ଖାଇବାକୁ ନ ଦେଇ ସେ ଏକା ଏକା ସବୁ ଖାଇଦେଲେ।
ମା, ତମେ ଏ ଦୁଇ ଜଣଙ୍କୁ କାହିଁକି ଘରେ ରଖିଲ? ମତେ ଏ ଦୁଇ ଜଣ ଜମା ବି ଭଲ ଲାଗୁନାହାନ୍ତି। ଏମିତିରେ ବି ଯେତକ ଫଳ ଥିଲା ସେ ସବୁ ମତେ ପାଇଲାନି, ମୁଁ ଏ ଦୁଇ ଜଣଙ୍କୁ କଣ ଦେଇଥାନ୍ତି?
ଏଇ ନେ ଝିଅ, ତୁ ମନ ଦୁଃଖ କରନା, ଏ ଫଳ ତକ ନେଇ ଦୁଇ ଜଣ ଖାଇଦିଅ।
କାଳି ଚଢ଼େଇ ଆଉ ଗୋରି ଚଢ଼େଇ ବହୁତ ଭୋକରେ ଥିଲେ, ସେଥିପାଇଁ ସେ ଦୁଇ ଜଣ ଯାକ ସବୁତକ ଫଳ ଖାଇଦେଲେ।
ମା, ମା, ଏ ଦୁଇ ଜଣ ଯାକ କାଲି ତାଙ୍କ ଘରକୁ ଫେରିଯିବେ ନା?
କାଉ ଭାଇ, ତମେ ତ ଆମ ନିଜ ଭାଇ ଭଳିଆ, ହେଲେ ତମେ ଆମମାନଙ୍କୁ ଏତେ ଘୃଣା କାହିଁକି କରୁଛ?
ମତେ କାହା ସାଙ୍ଗରେ ସାଙ୍ଗ ହବାକୁ ଭଲ ଲାଗେ ନାହିଁ, କି ଆମ ଘରେ କୋଉ ବାହାର ଲୋକ ଆସି ରହିଲେ ମତେ ଜମା ବି ଭଲ ଲାଗେ ନାହିଁ।
ଚୁପ୍ କର, ଆଜିକାଲି ତୋ ପାଟି ବହୁତ ଚାଲୁଛି।
ମୁଁ ଏମାନଙ୍କୁ ମୋ ପାଖରେ ଶୋଇବାକୁ ଦେବି ନାହିଁ, ମୁଁ ଏକା ଶୋଇବି।
ଏମିତି କହି କାଉର ପୁଅ ଏକୁଟିଆ ଶୋଇପଡ଼ିଲା।
ମୋ ପାଖକୁ ଆସ ପିଲାମାନେ, ତମେମାନେ ମୋ ପୁଅ କଥା ଜମା ଧର ନାହିଁ, ସେ ଏମିତି ହିଁ କୁହେ। ତମେ ଦୁଇ ଜଣ ଯାକ ଆସି ମୋ ପାଖରେ ଶୋଇପଡ଼।
ଏମିତି ତା ପରଦିନ ସକାଳେ। ମା, ମୁଁ ଏବେ ଯାଉଛି, ସେପଟେ ମୋ ପିଲାମାନେ ମତେ ବହୁତ ଖୋଜିବେଣି।
ହଁ ଝିଅ, ତୁ ଏଥରକ ଯା। ଆଗ ଅପେକ୍ଷା ଏବେ ମୋ ଦେହ ଟିକେ ଭଲ ଅଛି, ଆଉ ମୁଁ ଏବେ ଚଲାବୁଲା କରିପାରୁଛି। ତୁ ଏବେ ମୋ କଥା ଚିନ୍ତା ନ କରି ତୋ ପିଲାମାନଙ୍କ ପାଖକୁ ଯା।
ହଁ ହଉ ମା, ମୁଁ ଏବେ ଯାଉଛି। ତମେ ଏବେ ଠିକ ସମୟରେ ଔଷଧ ଖାଇବ, ନିଜ ଦେହର ଯତ୍ନ ନେବ।
ରହିଯା ଝିଅ, ତୁ ଏ ଲଡୁ ତକ ନେଇଯା। ମୁଁ ଏ ଲଡୁ ତୋରି ପାଇଁ କରିଥିଲି, ହେଲେ ମୋ ଦେହ ଖରାପ ଯୋଗୁଁ ମୁଁ ତୋ ପାଖକୁ ଯାଇପାରିଲି ନାହିଁ।
ଏମିତି ଟିକି ଚଢ଼େଇ ସେ ଲଡୁତକ ନେଇ କାଉର ଘରକୁ ଗଲା। ମା ଆସିଗଲେ, ମା ଆସିଗଲେ। ମା, ଏ କାଉ ବହୁତ ଦୁଷ୍ଟ, ସେ ଆମକୁ କାଲି କିଛି ବି ଖାଇବାକୁ ଦେଲେ ନାହିଁ, ସେ ଏକୁଟିଆ ସବୁ ଖାଇଦେଲେ।
ନାଇଁ ଆଣ୍ଟି, ଏମାନେ ମିଛ କହୁଛନ୍ତି।
ଏକଥା ଶୁଣି ଟିକି ଚଢ଼େଇ କିଛି ବି କହିଲା ନାହିଁ। ଆଉ ସେପଟେ କାଉ ଖାଦ୍ୟ ନେଇ ଘରକୁ ଫେରି ଆସିଲା। ତୁମକୁ ବହୁତ ବହୁତ ଧନ୍ୟବାଦ କାଉ ଭଉଣୀ।
ଏଥିରେ ଧନ୍ୟବାଦ ଦେବାର କଣ ଅଛି? ତୁ ହଉଛୁ ମୋ ପଡ଼ୋଶୀ, ଆଉ ତତେ ବିପଦ ସମୟରେ ମୁଁ ସାହାଯ୍ୟ କରିବିନି ତ ଆଉ କିଏ କରିବ? ହଁ ହଉ, ଏବେ ସେସବୁ କଥା ଛାଡ଼େ। ତୁ ଏବେ କହ, ତୋ ମା ଦେହ କେମିତି ଅଛି?
ଏବେ ମା ଆଗ ଅପେକ୍ଷା ବହୁତ ଭଲ ଅଛି। ସେ ଏବେ ଠିକରେ ଚଲାବୁଲା କରିପାରୁଛି। ଏମିତି କହି ଟିକି ଚଢ଼େଇ ତା ପିଲାମାନଙ୍କୁ ନେଇ ତା ଘରକୁ ଗଲା। କିଛି ସମୟ ପରେ ଆକାଶରେ କଳା ବାଦଲ ଘେରିଗଲା। ବହୁତ ଜୋରେ ପବନ ବହିବା ସହିତ ବର୍ଷା ମଧ୍ୟ ହେଲା।
ମା, ଆଈ ଏ ଲଡୁ ମୋ ପାଇଁ ପଠେଇଛି ନା?
ନା ନା, ଏ ଲଡୁ ଆଈ ମୋ ପାଇଁ ପଠେଇଛି। ତୁମେ ଦୁଇ ଜଣ ପୁଣି ଝଗଡ଼ା ଆରମ୍ଭ କରିଦେଲ। ତୁମମାନଙ୍କ ଆଈ ଏ ଲଡୁ ତୁମ ଦୁଇ ଜଣଙ୍କ ପାଇଁ ପଠେଇଛନ୍ତି। ଏମିତି ବହୁ ଜୋରେ ବର୍ଷା ହେଉଥିଲା। ସେପଟେ କାଳି ଚଢ଼େଇ ଆଉ ଗୋରି ଚଢ଼େଇ ତାଙ୍କ ଘରେ ବସି ଆଈ ହାତ ତିଆରି ଲଡୁ ଖାଉଥିଲେ। ପିଲେମାନେ, ଏ ଲଡୁ ଖାଇ ଦୁଇ ଜଣ ଶୋଇପଡ଼ିବ। ମୁଁ ଏବେ ଶୋଇବାକୁ ଯାଉଛି। ମୋ ଦେହ ଆଦୌ ଭଲ ଲାଗୁନାହିଁ।
ଦିଦି, କାଉ ଅଙ୍କଲଙ୍କ ପୁଅ ପୁରା ଖରାପ ନା? ସେ କାହା ସହ ସାଙ୍ଗ ହଉନି?
ନାଇଁ ଭଉଣୀ, ଏମିତି କୁହନ୍ତିନି। ମା ସବୁବେଳେ କୁହନ୍ତି, ଯିଏ ବି ଆମ ସହିତ ଖରାପ କରିବ, ଆମେ ତା ସହ ଭଲ କରିବା ଉଚିତ। ଏମିତି ଦୁଇ ଭଉଣୀ କଥାବାର୍ତ୍ତା ହୋଇ ଶୋଇପଡ଼ିଲେ। ସେପଟେ ବହୁ ଜୋରେ ବର୍ଷା ପବନ ହୋଇ କାଉର ଘର ଭାଙ୍ଗିଗଲା, ଆଉ ସେଥିରେ କାଉ ଚିପି ହୋଇ ମରିଗଲା। କାଉର ପୁଅ ଗୋଟେ ଗଛ ଡାଳ ତଳେ ଚିପି ହୋଇ ଯାଇଥିଲା। ଏମିତି ସକାଳ ହେଲା ଆଉ ବର୍ଷା ମଧ୍ୟ ଛାଡ଼ିଗଲା। ସବୁ ପକ୍ଷୀମାନେ ଆସି ସେଠାରେ ଜମା ହେଲେ। ଶାଗୁଣା କାଉର ପୁଅକୁ କାଠ ତଳୁ ବାହାର କଲା।
ମୋ ମା ମରିଗଲେ, ମୁଁ ଏକା ହୋଇଗଲି। ମୋର ଏ ଦୁନିଆରେ କେହି ବି ନାହାନ୍ତି।
କାଉର ପୁଅ ଏମିତି କାନ୍ଦୁଥିଲା।
ଟିକି ଚଢ଼େଇ, କାଉର ପୁଅ ଏବେ ଛୋଟ ଅଛି, ସେ ଏକା କଣ କରିବ? ତମେ ହଉଛ କାଉର ପଡୋଶୀ, ଏବେ ତୁମେ ଏ କାଉର ପୁଅକୁ ତୁମ ଘରକୁ ନେଇଯାଅ।
ତମେ ଠିକ କହୁଛ ଶୁଆ। କାଉ ଭଉଣୀ ବହୁତ ଭଲ ଥିଲେ, ସେ ମତେ ବହୁତ ସାହାଯ୍ୟ କରିଛନ୍ତି। ଏମିତି କହି ଟିକି ଚଢ଼େଇ କାଉର ପୁଅକୁ ନିଜ ଘରକୁ ନେଇଗଲା। ପିଲାମାନେ, ଏବେଠାରୁ କାଉର ପୁଅ ଆମ ସାଙ୍ଗରେ ରହିବ। କାଉ ଆଣ୍ଟି କାଲି ରାତିରେ ମରିଗଲେ। କାଉର ପୁଅ ବହୁ ଜୋରେ ଡରି ଯାଇଥିଲା ଆଉ ବହୁ ଜୋରେ କାନ୍ଦୁଥିଲା। ତମେ କାନ୍ଦ ନାହିଁ କାଉ ଭାଇ। ତମ ମା ମରିଯିବା କଥା ଶୁଣି ଆମକୁ ବହୁତ ଦୁଃଖ ଲାଗିଲା। ତମେ ଜମା ବି ଭୟ କରନି। ତମେ ଆମ ସହ ଯାହା କରିଥିଲ, ଆମେ ତମ ସହ ସେଇଆ କରିବୁ ନାହିଁ। ଆଜିଠୁ ଆମେ ସମସ୍ତେ ସାଙ୍ଗ ହୋଇ ରହିବା।
ମତେ କ୍ଷମା କରିଦିଅ ଭଉଣୀ, ମୁଁ ତୁମ ସହ ବହୁତ ଖରାପ କରିଛି।
ଏମିତି କାଉ ନିଜର ଭୁଲ ବୁଝିପାରିଲା ଆଉ ସମସ୍ତେ ଖୁସିରେ ରହିଲେ।